ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜରେ ରୋହିତ ଭାଙ୍ଗିଲେ ବିରାଟଙ୍କ ବିଶ୍ୱ ରେକର୍ଡ। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍ ବ୍ରାୟନ୍ ଲାରା ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତ ୱେଷ୍ଟଇଣ୍ଡିଜକୁ 68 ରନ୍ରେ ପରାସ୍ତ କରି ସିରିଜରେ 1-0ରେ ଆଗରେ ରହିଛି। ଏହି ମ୍ୟାଚ୍ରେ ରୋହିତ ଶର୍ମା ମାର୍ଟିନ ଗପ୍ଟିଲକୁ ପଛରେ ପକାଇ ଟି-20 କ୍ରିକେଟରେ ସବୁଠୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। ଗପ୍ଟିଲ ପରେ ପୂର୍ବତନ ଅଧିନାୟକ ବିରାଟ କୋହଲି 3308 ରନ୍, ଆୟାରଲାଣ୍ଡ ଅଧିନାୟକ ପଲ୍ ଷ୍ଟିର୍ଲିଂ 2894 ରନ୍ ଏବଂ ଅଷ୍ଟ୍ରେଲିଆ ଅଧିନାୟକ ଏରନ୍ ଫିଞ୍ଚ 2855 ରନ୍ କରି ପଞ୍ଚମ ସ୍ଥାନରେ ଅଛନ୍ତି। ଗପ୍ଟିଲଙ୍କ ବ୍ୟତୀତ ଟି-20 କ୍ରିକେଟରେ ସର୍ବାଧିକ ଅର୍ଦ୍ଧଶତକ କରି ବିଶ୍ୱ ରେକର୍ଡ କରିଛନ୍ତି। କୋହଲି ଟି-20 କ୍ରିକେଟରେ ରୋହିତଙ୍କ ଠାରୁ ଆଗରେ ଥିଲେ। ତାଙ୍କ ନାମରେ ସବୁଠୁ ଅଧିକ ଅର୍ଦ୍ଧଶତକ ଥିଲା। କିନ୍ତୁ ବର୍ତ୍ତମାନ ରୋହିତ ବିରାଟଙ୍କୁ ପଛରେ ପକାଇ ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ରୋହିତ ତାଙ୍କ କ୍ୟାରିୟରର 27ତମ ଅର୍ଦ୍ଧଶତକ ହାସଲ କରିଥିଲେ ଏବଂ 31ତମ ଥର ପାଇଁ 50 କିମ୍ବା ଅଧିକ ସ୍କୋର କରିଥିଲେ। ସେ 7ଟି ଚୌକା ଏବଂ 2ଟି ଛକା ସହାୟତାରେ 44 ବଲରେ 64 ରନ୍ ଇନିଂସ ଖେଳିଥିଲେ। ତେବେ ରୋହିତ ଏବଂ ବିରାଟ ମଧ୍ୟରେ ଆପଣ କାହାର ଫ୍ୟାନ୍, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ଏପରି କ୍ରିକେଟ ନ୍ୟୁଜ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।